ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ବି ତାତିରୁ ନିସ୍ତାର ନାହିଁ। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42 ଡିଗ୍ରୀ ସହ ମାଲକାନଗିରି ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର ଓ ଟିଟିଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଥିଲା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି କେମିତି ରହିବ ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଏଥର ଖରା ସିଜନ ଆରମ୍ଭରୁ ହିଁ ଗରମ ଅନୁଭୂତ ହୋଇଛି ସାରା ଓଡ଼ିଶାରେ। ଗରମର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶାରେ ଅତୁଲ୍ୟ, ଏବଂ ଏବେ ଯେତେବେଳେ ଏପ୍ରିଲ ମାସ ଅଧା ହେଲାଣି, ସେତେବେଳେ ତାପମାତ୍ରା ବି ପାରଦ ଡେଉଁଛି। ଅତୁଲ୍ୟ, ଜାଣିବାକୁ ଚାହିଁବି ଆଜି ତାପମାତ୍ରା ଭୁବନେଶ୍ୱରରେ କିଭଳି ରହିଛି ଏବଂ ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବେ କୁହାଯାଉଥିଲା ଯେ ଆଗକୁ ଯେହେତୁ କାଳବୈଶାଖୀ ରହିଛି, ତାପମାତ୍ରା କମିବାର ସମ୍ଭାବନା ଅଛି, ଆଗକୁ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କେତେ ରହିବ ଅତୁଲ୍ୟ?
ଦେଖନ୍ତୁ ରାଜଶ୍ରୀ, ଧୀରେ ଧୀରେ ଯଦିଓ ଆମେ କହିବା ଯେ ଲଗାତାର କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, କିନ୍ତୁ ଆଜି ଯାହା ସୂଚନା ମିଳିଛି ଟିକେ ଆଶ୍ୱସ୍ତି ମଧ୍ୟ ମିଳିଛି। ତାପମାତ୍ରା ସାମାନ୍ୟ କମିଛି। ସାରା ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା କମିଛି। ଯେଉଁ ଗତ କଥା କହୁଥିଲେ, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଦୁଇଟା ଅଞ୍ଚଳରେ ତାପମାତ୍ରା କମିଛି। ଏବଂ ଆଜି ଯାହା ସୂଚନା ଅଛି, ଏଟା ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି ଉପକୂଳ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶାରେ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଝାଡ଼ଖଣ୍ଡରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଆଗାମୀ ଦିନରେ ଆସନ୍ତାକାଲି ଏବଂ ପହରଦିନ 2 ଦିନ ଧରି ତାପମାତ୍ରା କମ୍ ରହିବ। ଏବଂ ଯେଉଁ ହ୍ୟୁମିଡ଼ିଟି କଥା କହୁଥିଲେ, ହ୍ୟୁମିଡ଼ିଟିର ପରିମାଣ 50% ଯେହେତୁ ହ୍ୟୁମିଡ଼ିଟି ରହୁଛି, ତାହାରି ପ୍ରଭାବରେ ହିଁ ଗରମ ଅନୁଭୂତ ହେଉଛି। କିନ୍ତୁ ତାପମାତ୍ରା ନିହାତି ଭାବରେ କମିଛି, 2ରୁ 3 ଡିଗ୍ରୀ ତାପମାତ୍ରା, ଯାହା ପାଣିପାଗ ବିଭାଗର ସୂଚନା ରହିଛି। ତେବେ ଆଜି ଯାହା ଗୋଟେ ସୁଦ୍ଧା ଆମ ପାଖରେ ସୂଚନା ମିଳିଥିଲା, ତା ଭୁବନେଶ୍ୱରରେ 36.2 ଡିଗ୍ରୀ ସେଲସିୟସ୍ ରହିଛି। ଯଦି ଆମେ ଗରମକୁ ଦୃଷ୍ଟି ରଖିବା, ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମେ ପରିଲକ୍ଷିତ ଭୁବନେଶ୍ୱରରେ ଦେଖୁଥିଲୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସଚେତନତା ବାର୍ତ୍ତା ଏକ ଲିଫଲେଟ୍ ଜାରି କରାଯାଇଛି, ଯେଉଁଥିରେ କିଭଳି ଭାବରେ ଅଂଶୁଘାତରୁ ଏବଂ ଗରମରୁ ରକ୍ଷା ପାଇପାରିବେ ଭୁବନେଶ୍ୱରବାସୀ, ସେଥିରୁ ମଧ୍ୟ କିଛି ଜନ ସଚେତନତା ବାର୍ତ୍ତା ଜାରି କରାଯାଇଛି। ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମଧ୍ୟ ୱାଟର ATM ଯେଉଁ ବ୍ୟବସ୍ଥା କରାଯାଇଛି, 40ଟି ସ୍ଥାନରେ ୱାଟର ATMର ବ୍ୟବସ୍ଥା କରାଯାଇଛି ଗ୍ରୀଷ୍ମକୁ ଆଖି ଆଗରେ ରଖି। ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଆଶ୍ୱସ୍ତି ପାଇଁ ଅନେକ ସ୍ଥାନରେ ଯେଉଁ ଟେଣ୍ଟ ହାଉସ୍ର ବନ୍ଦୋବସ୍ତ କରାଯାଇଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି। ସେପରି ଯେଉଁମାନେ ଲୋକମାନଙ୍କୁ ଆଶ୍ୱସ୍ତି କରିବା ପାଇଁ ଜଳସେବାର ଆୟୋଜନ କରାଯାଇଛି, ୱାଟର ATM କରାଯାଇଛି, ଯେଉଁ ଖରା ପାଇଁ ବିଭିନ୍ନ ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ତାପମାତ୍ରା କଥା ଯାହା ପାଣିପାଗ ବିଭାଗରୁ ସୂଚନା ମିଳିଲା ଯେ ଆସନ୍ତା 2-3 ଦିନ ଧରି ତାପମାତ୍ରା ନିଶ୍ଚିତ ଭାବରେ କମ୍ ରହିବ। ରାଜଶ୍ରୀ।
ନିଶ୍ଚିତ ରୂପେ ଅତୁଲ୍ୟ, ଏବଂ ଆଉ ଗୋଟେ ସୂଚନା ଯାହା ଅତୁଲ୍ୟ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ 14-15 ଆଡ଼କୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ସେଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? ପାଣିପାଗ ବିଭାଗ ତରଫରୁ କିଛି ସତର୍କ ସୂଚନା ଜାରି କରାଯାଇଛି କି ଅତୁଲ୍ୟ? କିଛି ସୂଚନା ଅଛି ଆପଣଙ୍କ ପାଖେ?
ନିହାତି ଭାବରେ ମୁଁ ଯାହାକୁ ଆପଣଙ୍କୁ ପୂର୍ବରୁ କହୁଥିଲି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି ଏବଂ ତା ପ୍ରଭାବରେ ବର୍ଷା ଏବଂ କାଳବୈଶାଖୀ ଯେଉଁ କଥା କହୁଛନ୍ତି, 14ରୁ 15 ତାରିଖରେ କାଳବୈଶାଖୀର ଆଶଙ୍କା କରାଯାଉଛି। ତା ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ମଧ୍ୟବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶା ଏଠାରେ ବର୍ଷା, ଯଦିଓ ସାମାନ୍ୟ ବର୍ଷା ହେବାର ଆଶଙ୍କା କରାଯାଉଛି, ତା ପ୍ରଭାବରେ ମଧ୍ୟ ତାପମାତ୍ରା କମିବ ଏବଂ ବିଭିନ୍ନ କାରଣ ରହିଛି ତାପମାତ୍ରା କମିବାର, ଯାହା ପାଣିପାଗ ବିଭାଗର ସୂଚନା ମିଳିଥିଲା। ରାଜଶ୍ରୀ।
ଅତୁଲ୍ୟ, କାଳବୈଶାଖୀ ପ୍ରଭାବରେ ତାପମାତ୍ରା ତ ନିଶ୍ଚିତ ରୂପେ କମିବ ଯାହା ଆପଣ ସୂଚନା ଦେଉଛନ୍ତି ଅତୁଲ୍ୟ, କିନ୍ତୁ ତାପରେ କ'ଣ ତାପମାତ୍ରା ପୁଣି ଥରେ ବଢିବ କି?
ନା, ଯାହା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଥାଏ ପାଣିପାଗ ବିଭାଗ, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି ତାପମାତ୍ରା ରହିବ ବୋଲି କୁହାଯାଉଛି। ଆସନ୍ତାକାଲି ଏବଂ ପହରଦିନ ତାପମାତ୍ରା କମିବ ବୋଲି କୁହାଯାଉଛି, କିନ୍ତୁ 7 ଦିନ ପରେ କ'ଣ ରହିବ ସ୍ଥିତି ଏହା ପରେ ଜଣାପଡ଼ିବ। ରାଜଶ୍ରୀ।
ଓକେ ଅତୁଲ୍ୟ।